ନବୀନଙ୍କ ପାଖ ଛାଡ଼ି ନାହାନ୍ତି ପାଣ୍ଡିଆନ। ଏବେ ବି ନବୀନ ନିବାସରେ ଅଛନ୍ତି ଭିକେ ପାଣ୍ଡିଆନ। ମନ୍ମଥ କହିଲେ ପରାଜୟର କାରଣ। ଏବେ ମଧ୍ୟ ନବୀନଙ୍କ ପାଖରେ ଅଛନ୍ତି ପାଣ୍ଡିଆନ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ତାଙ୍କର ଏଭଳି ତଥ୍ୟ ରାଜ୍ୟ ରାଜନୀତି ସହ ସାଧାରଣ ଜନତାଙ୍କୁ ମଧ୍ୟ ହଲଚଲ କରିଦେଇଛି। ଯେଉଁ ତଥ୍ୟ ମଧ୍ୟ ପାଣ୍ଡିଆନଙ୍କୁ ନେଇ ବଡ଼ ସୁରାକ ଦେଇଛି। ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଗୁମର ଖୋଲିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ କଥା ବୁଝନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେହି ସବୁ ପାଣ୍ଡିଆନ ଦେଖାଦେଖି କରନ୍ତି। ସେ କାହାକୁ ଦେଖା ଦେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଇସାରା ଇସାରାରେ ହିଁ ସେ କହିଦେଇଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବେ ବି ଆକ୍ଟିଭ ଅଛନ୍ତି ଆଉ ନବୀନ ନିବାସ ଭିତରେ ହିଁ ଅଛନ୍ତି। ମନ୍ମଥ ଆହୁରି ବି କହିଛନ୍ତି, ପାଣ୍ଡିଆନ କାହାରିକୁ ଦେଖା କରୁନାହାନ୍ତି, ଏମିତିକି ବିଜେଡି ନେତା କିମ୍ବା ବିଧାୟକଙ୍କୁ ବି ଦେଖା କରୁନାହାନ୍ତି। ମନ୍ମଥ ରାଉତରାୟ ନିଜେ ମଧ୍ୟ ନିର୍ବାଚନ ପରେ ପାଣ୍ଡିଆନଙ୍କୁ ଦେଖିନଥିବା ସ୍ପଷ୍ଟ କରିଛନ୍ତି। ତେବେ କେବଳ ଏତିକି ନୁହେଁ, ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଅନେକ କାରଣ କହିଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପରାଜିତ ବିଜେଡି ପ୍ରାର୍ଥୀ ମନ୍ମଥ। ସେ କହିଛନ୍ତି, ଟିକେଟ୍ ବଣ୍ଟନରେ ଭୁଲ ଥିଲା, ପ୍ରାର୍ଥୀ ଚୟନରେ ଭୁଲ ଥିଲା, ଶେଷ ସମୟ ଯାଏଁ ଦ୍ୱନ୍ଦ୍ୱ ଲାଗି ରହିଲା, ମିସ୍ମ୍ୟାନେଜମେଣ୍ଟ ହେଲା, ବିଜେଡିର ଟିମ୍ ୱାର୍କ ଭୁଲ ଥିଲା ବୋଲି କହିଛନ୍ତି ମନ୍ମଥ। ପୁରା ଟିମ୍ର ଭୁଲ ନଥିଲା, କିଛି ଜଣଙ୍କ ଭୁଲ ଥିଲା, ସେମାନେ ଆଜି ପଶ୍ଚାତାପ କରୁଛନ୍ତି। କିଛି ଏଭଳି କହି ପରାଜୟର କାରଣକୁ ଅନ୍ୟ ଆଡ଼କୁ ଇସାରା କରିଛନ୍ତି ମନ୍ମଥ ରାଉତରାୟ। Bureau report, Odia News Tube.